ଆମ ଓଡ଼ିଶାରେ ପଖାଳ ଖାଇବାକୁ କିଏ ବା ନ ଭଲ ପାଏ? ଆଉ ଏ ଯୋଉ ଗରମ ହଉଛି, ସେଥିରେ ଗଣ୍ଡେ ପଖାଳ ମିଳିଗଲେ ଓ କି ଶାନ୍ତି! ପେଟ ଥଣ୍ଡାକୁ ମନ ବି ଖୁସି। ତା ଛଡା ମାର୍ଚ୍ଚ 20 ହେଉଛି ବିଶ୍ୱ ପଖାଳ ଦିବସ। ତାହେଲେ ଚାଲନ୍ତୁ ଗୋଟେ ବଢିଆ ପଖାଳ କରିବା, ଆଉ ତା ସାଙ୍ଗକୁ ଅଛି ଆମ ଖାଣ୍ଟି ଓଡ଼ିଆ ଲଗେଇ ଖିଆ। ଅତି ସହଜରେ କମ ଟାଇମ ଭିତରେ ହେଇଯିବ। ତାହେଲେ ଏବେ ଜଲ୍ଦି ଜଲ୍ଦି ପଖାଳର ପ୍ରିପାରେସନ ଷ୍ଟାର୍ଟ କରିଦବା। ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ପ୍ରଥମେ ଭାତ ରାନ୍ଧି ନବା। ଆଜି ମୁଁ ସଜ ପଖାଳ କରିବି। ଯଦି ବାସି ପଖାଳ କରିବେ, ତାହେଲେ ପୂର୍ବ ଦିନରୁ ଭାତ ରାନ୍ଧିକି ସେଥିରେ ପାଣି ଦେଇ ପଖାଳି ନେବେ। ଏବେ ଦେଖନ୍ତୁ, ଭାତ ରାନ୍ଧିଲା ବେଳେ ସେଥିରେ ଆଳୁ ଦେଇ ସିଝେଇ ନବା। ଆଳୁକୁ ଆଉ ଅଲଗା ସିଝେଇବାକୁ ପଡିବନି, କିନ୍ତୁ ଆଳୁକୁ ମଝିରୁ ଏଇଭଳି ଅଳ୍ପ କାଟି ଦେଇଥିବେ, ତା ଦ୍ୱାରା ଆଳୁ ବହୁତ ଜଲ୍ଦି ସିଝିଯିବ। ଭାତ ହେଲା ବେଳକୁ ଆଳୁ ବି ହେଇଯାଇଥିବ। ଏଠି ଦେଖନ୍ତୁ, ଭାତ ହେଇଗଲାଣି ଆଉ ଆଳୁ ମଧ୍ୟ ଭଲ ଭାବେ ସିଝିଗଲାଣି। ଏବେ ଆଳୁକୁ ବାହାର କରିଦବା। ତାପରେ ଭାତରୁ ପେଜ ଗାଳି ଭାତକୁ ଥଣ୍ଡା କରି ନବା। ପ୍ରଥମେ କଖାରୁର ଭର୍ତ୍ତା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ କଖାରୁର ଚୋପା ଛଡ଼େଇ ପୁରା ପତଳା ପତଳା ସ୍ଲାଇସ୍ କରିକି କାଟି ନେଇଛି। ଏବେ କଡ଼େଇରେ ସୋରିଷ ତେଲ ଦେଇଦବା। ସୋରିଷ ତେଲ ଦେବେ, ସେଥିରେ ଟେଷ୍ଟ ବେଶୀ ଭଲ ଆସିବ। ତେଲ ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ଦେଇଦବା ଅଳ୍ପ ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲେ କଖାରୁକୁ ଦେଇଦବା। କଖାରୁକୁ ନା ପୁରା ପତଳା କରି କାଟିଥିବେ, ତାହେଲେ ବହୁତ ଜଲ୍ଦି ଏ ଆଇଟମଟି ଆମର ହେଇଯିବ। ତେଲରେ ଭଲ ଭାବେ ଗୋଳେଇ ନବା। ତାପରେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦବା ଆଉ ତାପରେ ଲୋ ଫ୍ଲେମରେ କିଛି ଟାଇମ ପାଇଁ କଭର କରିନବା। କିନ୍ତୁ ମଝିରେ ମଝିରେ କଭର କାଢି ଗୋଳେଇ ନଉଥିବେ। ଏଇଭଳି 2-3 ଥର କଭର କରିଦେଲେ କଖାରୁ ଭଲ ଭାବେ ସିଝିଯିବ। ଆକ୍ଚୁଆଲି ଏଇ କଖାରୁ ଭର୍ତ୍ତା କଖାରୁକୁ ଚୁଲିରେ ପୋଡ଼ିକି କରାଯାଏ। ତାର ଟେଷ୍ଟ ଆଉ ବାସ୍ନା ପୁରା ଅଲଗା, ବହୁତ ବଢିଆ ଲାଗେ। ଯଦି ଆପଣଙ୍କ ପାଖରେ ଚୁଲି ଥିବ, ତାହେଲେ କାଠ ନିଆଁରେ କଖାରୁକୁ ପୋଡ଼ିକି ସେଥିରେ ଭର୍ତ୍ତା କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯେହେତୁ ଆମ ପାଖରେ ଚୁଲି ନାହିଁ, ଆମେ ଏହାକୁ ଭାଜିକି କରୁଛନ୍ତି, ଏଥିରେ ମଧ୍ୟ ଟେଷ୍ଟ ଭଲ ଆସିବ। ତା ଭିତରେ ଦେଖନ୍ତୁ, କଖାରୁ ଆମର ଭଲ ଭାବେ ଭାଜି ହେଇଗଲାଣି। ଏଇଭଳି ଲାଲ ଲାଲ କରିକି ଭାଜି ନେବେ। ଏବେ କଖାରୁକୁ ଗୋଟେ ଜାଗାକୁ ବାହାର କରିଦବା। ତାପରେ ସେଇ ତେଲରେ ଦେଇଦବା 2ଟା ଶୁଖିଲା ଲଙ୍କା ଆଉ 7ରୁ 8 ପାଖୁଡା ରସୁଣ। ରସୁଣ ଟିକେ ଅଧିକ ଦେବେ, କଖାରୁ ଭର୍ତ୍ତାରେ ରସୁଣର ଫ୍ଲେଭରଟା ବହୁତ ଭଲ ଲାଗେ। ଏବେ ଲଙ୍କା ରସୁଣକୁ ଭାଜି ନବା। ରସୁଣ ଟିକେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନବା। ଏ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ଲୋରେ ରଖିଥିବେ, ନହେଲେ ରସୁଣ ଆଉ ଲଙ୍କା ପୋଡିଯିବ। ଏଠି ଦେଖନ୍ତୁ, ରସୁଣ ହାଲକା ଲାଲ ହେଇଗଲାଣି। ଏବେ ସେଥିରେ ଗୋଟେ ମିଡିୟମ ସାଇଜର ପିଆଜକୁ ସରୁ ସରୁ କାଟିକି ଦେଇଦବା ଆଉ ପିଆଜକୁ ମଧ୍ୟ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନବା। ପିଆଜ ଭାଜି ହେଇଗଲାଣି। ଏବେ ଏସବୁକୁ ବାହାର କରିଦବା। ପ୍ରଥମେ ରସୁଣ, ଲଙ୍କା ଆଉ ପିଆଜକୁ ଭଲ ଭାବେ ଚକଟି ନବା। ଆପଣଙ୍କୁ ରାଗ ଯେତିକି ଦରକାର, ସେଇ ଅନୁସାରେ ଲଙ୍କା ଆଡ କରିବେ। ଏବେ ସେଥିରେ କିଛି କଞ୍ଚା ପିଆଜ ଦେଇଦବା। ଏଇଟା ଅପସନାଲ, ଆପଣଙ୍କୁ ଯଦି ପସନ୍ଦ ନୁହେଁ ତାହେଲେ ନ ଦେଇ ପାରନ୍ତି। ଏବେ ଏସବୁକୁ ଭଲ ଭାବେ ଚକଟି ନବା। ପଖାଳ ଭାତ ସାଙ୍ଗକୁ ଏ କଖାରୁ ଭର୍ତ୍ତା ଖାଇବାକୁ ବହୁତ ଭଲ ଲାଗେ। ନିହାତି ଥରେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ। କଢେଇରେ ସୋରିଷ ତେଲ ଦବା। ତେଲ ଭଲ ଭାବେ ଗରମ ହେଇଗଲେ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ପଞ୍ଚ ଫୁଟଣ ଦବା। ଫୁଟଣ ଭଲ ଭାବେ ଫୁଟିଗଲେ ସେଥିରେ ଗୋଟେ ମିଡିୟମ ସାଇଜର ପିଆଜକୁ ସରୁ ସରୁ କାଟିକି ଦେଇଦବା ଆଉ ପିଆଜକୁ ଅଳ୍ପ ଭାଜି ନବା। ପିଆଜ ଭାଜି ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ସଜନା ଛୁଇଁ ଆଉ ଆଳୁ ଦେଇଦବା। ସଜନା ଛୁଇଁର ଚୋପାକୁ ହାଲକା ହାଲକା ବାହାର କରିଦେଇକି ତାକୁ ମିଡିୟମ ସାଇଜର କାଟି ନେବେ ଆଉ ଆଳୁକୁ ଚୋପା ସହିତ ଟିକେ ମୋଟା ରଖିକି ଏଇଭଳି ଲମ୍ବା କରିକି କାଟି ନେବେ। ଏବେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦବା ଆଉ ହାଫ ଛୋଟ ଚାମଚ ହଳଦୀ ଦେଇ ଭଲ ଭାବେ ଗୋଳେଇ ନବା। ତାପରେ 2-3 ମିନିଟ ପାଇଁ ମିଡିୟମ ଫ୍ଲେମରେ କଭର କରିଦବା। 2-3 ମିନିଟ ପରେ କଭର କାଢି ଆଳୁ ଆଉ ଛୁଇଁକୁ ଟିକେ ଭାଜି ନବା। ଏଠି ଦେଖନ୍ତୁ, ଆଳୁ ଛୁଇଁ ଭାଜି ହେଇଗଲାଣି। ଏବେ ସେଥିରେ ବାଟିକି ରଖିଥିବା ବେସର ମସଲା ଦେଇଦବା। ବେସର ମସଲାରେ ମୁଁ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କାକୁ ବାଟି ନେଇଛି। ଏଇ ବେସର ମସଲା ଅଧିକ ବାଟିଥିବେ, କାହିଁକି ନା ଏଇ ମସଲାକୁ ୟୁଜ୍ କରି ଆଉ 2ଟା ଆଇଟମ କରିବା। ଛୁଇଁ ଆଳୁ ସିଝିବା ପାଇଁ ଏଥିରେ ମୁଁ ଅଳ୍ପ ପାଣି ଦେଇଛି। ତାପରେ ଅଳ୍ପ କିଛି ଲଙ୍କାଗୁଣ୍ଡ ଦେଇଦବା। ମସଲା ବାଟିଲା ବେଳେ ସେଥିରେ ମାତ୍ର ଗୋଟେ ଶୁଖିଲା ଲଙ୍କା ଦେଇ ବାଟିଥିଲି, ତେଣୁ ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ, ନହେଲେ ମସଲା ବାଟିଲା ବେଳେ ଅଧିକ ଲଙ୍କା ୟୁଜ୍ କରିପାରିବେ। ତାପରେ ଏହାକୁ କିଛି ଟାଇମ ପାଇଁ ଲୋ ମିଡିୟମ ଫ୍ଲେମରେ କଭର କରିଦବା। ଏବେ କଭର କାଢି ଆଳୁ ଆଉ ଛୁଇଁକୁ ଚେକ୍ କରିବା।
ଯଦି ଆଳୁ ଛୁଇଁ ଭଲ ଭାବେ ସିଝି ଯାଇଥାଏ, ତାହେଲେ ଆଉ କଭର କରିବେନି। ଯଦି ଭଲ ଭାବେ ସିଝି ନଥାଏ, ତାହେଲେ ଆଉ କିଛି ଟାଇମ ପାଇଁ କଭର କରିଦେବେ। ଏଠି ଦେଖନ୍ତୁ, ଆଳୁ ଛୁଇଁ ବଢିଆ ଭାବେ ସିଝି ଯାଇଛି। ଏବେ ଆଉ କଭର କରିବାନି, ଭଲ ଭାବେ ଏହାକୁ ଭାଜି ନବା। ଏଠି ଆମର ବେସର ଦିଆ ଛୁଇଁ ଆଳୁ ଭଜା ହେଇଗଲାଣି। ତାକୁ ଗୋଟେ ଜାଗାକୁ ବାହାର କରିଦବା। ଯିବା ନେକ୍ସଟ ରେସିପିକୁ। କଢେଇ ଗରମ କରି ସେଥିରେ ଅଳ୍ପ ସୋରିଷ ତେଲ ଦବା। ତେଲ ଭଲ ଭାବେ ଗରମ ହେଇଗଲେ ସେଥିରେ ଦେଇଦବା ଅଳ୍ପ ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲେ ସେଥିରେ ବାଟିକି ରଖିଥିବା ବେସର ମସଲା ଦେଇଦବା, ଯେଉଁ ମସଲା ଆମେ ଛୁଇଁ ଆଳୁରେ ୟୁଜ୍ କରିଥିଲେ। ତାପରେ ସେଥିରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇ ମସଲାକୁ ଅଳ୍ପ କଷି ନବା। ବେଶୀ କଷିବେନି, ଅଳ୍ପ କଷି ହେଇଗଲେ ତାକୁ ଗୋଟେ ଜାଗାକୁ ବାହାର କରି ଥଣ୍ଡା ହେବାକୁ ରଖିଦବା। ଏଠି ମୁଁ କିଛି ଭେଣ୍ଡିକୁ ଧୋଇ ନେଇଛି। ତାପରେ ତାର ଡେମ୍ଫକୁ ବାହାର କରିନବା ଆଉ ଏଇଭଳି ମଝିରୁ କାଟି ନବା ବା ଚିରି ନବା। ଭେଣ୍ଡିକୁ ଚେକ୍ କରିନେବେ, ସେଥିରେ କାଳେ ପୋକ ଥିବ। ଏଇଭଳି ସବୁ ଭେଣ୍ଡିକୁ ମଝିରୁ ଚିରି ନବା। ତାପରେ ଯେଉଁ ମସଲା ତିଆରି କରି ରଖିଥିଲେ, ସେଇ ମସଲାରୁ ଅଳ୍ପ ଅଳ୍ପ ନେଇ ଭେଣ୍ଡିରେ ଷ୍ଟଫିଂ ଦେଇଦବା। ସବୁ ଭେଣ୍ଡିରେ ଏଇଭଳି ମସଲା ଦେଇ ରଖିନବା। ଏବେ କଢେଇରେ ତେଲ ଦେଇ ଗରମ କରିନବା। ଏଠି ମୁଁ ରିଫାଇନ ତେଲ ୟୁଜ୍ କରିଛି, ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ। ତାପରେ ସେଥିରେ ଷ୍ଟଫିଂ କରି ରଖିଥିବା ଭେଣ୍ଡିକୁ ଦେଇଦବା। ତାପରେ ଅଳ୍ପ କିଛି ଲୁଣ ଭେଣ୍ଡିର ଉପରେ ଏଇଭଳି ଛିଞ୍ଚି ନବା, କାହିଁକି ନା ମସଲାରେ ତ ଆମେ ଲୁଣ ଦେଇଛନ୍ତି, କିନ୍ତୁ ଉପରୁ ସେଟା ଅଲଣିଆ ଲାଗିବ। ତେଣୁ ଅଳ୍ପ ଲୁଣ ଦେବେ। ତାପରେ ସେଥିରେ ହାତରେ ଏଇଭଳି ଅଳ୍ପ ପାଣି ଛିଟା ମାରିଦେବେ। ଲୁଣ ଭଲ ଭାବେ ଭେଣ୍ଡିର ଚାରିଆଡେ ସ୍ପ୍ରେଡ ହେଇଯିବ। ଗୋଟେ ମିନିଟ ପାଇଁ ଲୋ ଫ୍ଲେମରେ କଭର କରି ତାପରେ ତାକୁ ଓଲଟେଇ ନବା। ଭେଣ୍ଡିର ଉପରେ ଅଳ୍ପ ଟିକେ ଲୁଣ ଛିଞ୍ଚିବେ, ବେଶୀ ଦେଲେ ଭେଣ୍ଡି ପୁରା ଲୁଣିଆ ହେଇଯିବ। ଭେଣ୍ଡି ବହୁତ ଜଲ୍ଦି ସିଝିଯାଏ, ତେଣୁ ଥରେ କଭର କରିନେବେ। ତାପରେ କଭର କାଢି ଭେଣ୍ଡି ସବୁ ପଟରୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବେ। ଏବେ ଆମର ମସଲା ଦିଆ ଗୋଟା ଭେଣ୍ଡି ଭଜା ହେଇଗଲାଣି। ଗୋଟେ ଜାଗାକୁ ବାହାର କରିଦବା। ଯିବା ନେକ୍ସଟ ରେସିପିକୁ। ଏଠି ମାଛକୁ ଭଲ ଭାବେ ଧୋଇକି ରଖିଛି। ମୁଁ 2 ପିସ୍ ମାଛ ନେଇଛି, ଆପଣ ଅଧିକ ମାଛ ନେଇପାରିବେ। ତାପରେ ସେଥିରେ ଦେଇଦବା ହଳଦୀ ଗୁଣ୍ଡ, ଟେଷ୍ଟ ଅନୁଯାୟୀ ଲୁଣ ଆଉ ଅଳ୍ପ ଲଙ୍କାଗୁଣ୍ଡ। ତାପରେ ଯୋଉ ବେସର ମସଲା ବାଟିକି ରଖିଥିଲେ, ସେଥିରୁ 3 ବଡ ଚାମଚ ମସଲା ଏଥିରେ ଦେଇଦବା। ଅଧିକ ମାଛ ନେଉଥିଲେ ସେଇ ହିସାବରେ ଅଧିକ ମସଲା ଦେବେ। ଏବେ ମସଲାରେ ମାଛକୁ ଭଲ ଭାବେ ଗୋଳେଇ ନବା, ଯେମିତି ମାଛରେ ଭଲ ଭାବେ ମସଲା କୋଟ୍ ହେଇଯିବ। ତାପରେ ଏହାକୁ 10ରୁ 15 ମିନିଟ ପାଇଁ କଭର କରିକି ରଖିଦବା। ଏବେ କଡେଇରେ ସୋରିଷ ତେଲ ଦେଇ ତେଲକୁ ଭଲ ଭାବେ ଗରମ କରିନବା, ଯେମିତି ସେଥିରୁ ଧୂଆଁ ବାହାରିବ। ତାପରେ ସେଥିରେ ମାଛ ଦେଇଦବା। ମାଛ ଦେଇ ସାରିଲା ପରେ ଫ୍ଲେମକୁ ଲୋ ଟୁ ମିଡିୟମକୁ ନେଇ ଆସିବେ, କାହିଁକି ନା ଏଥିରେ ଆମେ ମସଲା ଦେଇଛନ୍ତି, ଉପରୁ ପୋଡିଯିବ ଆଉ ମାଛ ଭିତରଟା କଞ୍ଚା ରହିଯିବ। ତେଣୁ ଲୋ ଟୁ ମିଡିୟମ ଫ୍ଲେମରେ ଆମକୁ ମାଛକୁ ଭାଜିବାକୁ ପଡିବ। ସେଥିପାଇଁ ମାଛକୁ ତେଲରେ ଦେଲା ପୂର୍ବରୁ ତେଲକୁ ଭଲ ଭାବେ ଗରମ କରିନେବେ, ଯାହାଦ୍ୱାରା କି ମାଛ ଆଉ ଭାଙ୍ଗିବନି, ଭଲ ଭାବେ ଭାଜି ହବ। କିଛି ଟାଇମ ପରେ ଗୋଟେ ପଟ ସାଇଡ ହେଇଗଲେ ଆର ପଟକୁ ଓଲଟେଇ ଦବା। ମାଛ ଭଜାର ପୁରା ପ୍ରୋସେସଟା ଆମକୁ ଲୋ ଟୁ ମିଡିୟମ ଫ୍ଲେମରେ କରିବାକୁ ପଡିବ, ତାହେଲେ ଯାଇ ମାଛ ଭଲ ଭାବେ ଭାଜି ହେବ, ଭିତରୁ କଞ୍ଚା ରହିବନି। ଏବେ ସେଥିରେ ଦେଇଦବା କିଛି ଭୃସଙ୍ଗ ପତ୍ର। ଏଥିରେ ବାସ୍ନା ଭଲ ଆସିବ। ଭୃସଙ୍ଗ ପତ୍ର ବଦଳରେ ଧନିଆ ପତ୍ର ବି ଦେଇପାରିବେ। ମାଛର ଦୁଇ ପଟ ସାଇଡକୁ ଏପଟ ସେପଟ କରି ଭଲ ଭାବେ ଭାଜି ନବା। ଏଠି ଦେଖନ୍ତୁ, ମାଛ ପୁରା ଭଲ କରି ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟକୁ ବାହାର କରିଦବା। ତାପରେ ଯିବା ନେକ୍ସଟ ରେସିପିକୁ। କଡ଼େଇ ଗରମ କରି ସେଥିରେ ବାଦାମ ଦେଇଦବା ଆଉ ବାଦାମକୁ ଲୋ ଫ୍ଲେମରେ ଭଲ ଭାବେ ଭାଜି ନେବା। ଲୋ ଫ୍ଲେମରେ ଭାଜିଲେ ବାଦାମ ଭଲ ଭାବେ ଭାଜି ହେଇଥାଏ। ଏଠି ଦେଖନ୍ତୁ, ବାଦାମ ଭାଜି ହେଇଗଲାଣି। ଗୋଟେ ଜାଗାକୁ ବାହାର କରି ଥଣ୍ଡା ହେବାକୁ ରଖିଦବା। ତାପରେ କଡ଼େଇରେ ସୋରିଷ ତେଲ ଦେଇ ତେଲକୁ ଗରମ କରିନବା ଆଉ କିଛି ବଡ଼ିକୁ ସେଥିରେ ଦେଇ ଭାଜି ନବା। ଏଠି ଦେଖନ୍ତୁ, ବଡି ଭଲ ଭାବେ ଭାଜି ଲାଲ ହେଇଗଲାଣି। ଏବେ ତାକୁ ବାହାର କରିଦବା। ଏବେ କଡ଼େଇରେ ଶାଗ ଦେଇଦବା। ମୁଁ ଏଠି ଲେଉଟିଆ ଶାଗ ନେଇଛି, ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଯେକୌଣସି ଶାଗ ନେଇପାରିବେ। ଶାଗକୁ ମିଡିୟମ ଟୁ ହାଇ ଫ୍ଲେମରେ କିଛି ଟାଇମ ପାଇଁ ଭାଜି ନବା। ଏଥିରେ ଏବେଠୁ ଲୁଣ ଦବାନି, କାହିଁକି ନା ଏବେ ଶାଗର ଏମାଉଣ୍ଟ ବହୁତ ଦେଖାହଉଛି। ଶାଗ ନରମି ଗଲେ ବହୁତ କମିଯିବ, ତେଣୁ ଏବେଠୁ ଲୁଣ ଦେଲେ ଶାଗ ଲୁଣିଆ ହେଇଯିବ। ଏଠି ଦେଖନ୍ତୁ, ଶାଗ ନରମି ଯାଇ କେତେ କମି ଯାଇଛି। ଏହାକୁ ଆଉ ଗୋଟେ ଜାଗାକୁ ବାହାର କରିଦବା। ଏବେ ଶାଗରେ ଛୁଙ୍କ ଦେଇଦବା। ସେଥିପାଇଁ କଢେଇରେ ଅଳ୍ପ ସୋରିଷ ତେଲ ଦେଇ ତେଲକୁ ଭଲ ଭାବେ ଗରମ କରିନେବା। ତେଲ ଗରମ ହେଇଗଲେ ସେଥିରେ ଦେଇଦବା ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲେ ସେଥିରେ ଗୋଟେ କଞ୍ଚା ଲଙ୍କା ଆଉ 7ରୁ 8 ପକୁଡା ରସୁଣକୁ ଛେଚିକି ଦେଇଦବା। ତାପରେ ଫାଳେ ପିଆଜକୁ ସରୁ ସରୁ କାଟିକି ସେଥିରେ ଦେଇଦବା। ରସୁଣ ପିଆଜକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନବା। ଏଠି ପିଆଜ ରସୁଣ ଭାଜି ହେଇଗଲାଣି। ସେଥିରେ ଏବେ ଶାଗ ଦେଇଦବା। ତାପରେ ଶାଗକୁ ଭଲ ଭାବେ ଗୋଳେଇ ନବା।
ଶାଗରେ ଆଗରୁ ଆମେ ଲୁଣ ଦେଇନାହାନ୍ତି, ଏବେ ଏଇ ଷ୍ଟେଜରେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦବା। ଏଇଭଳି ଶାଗରେ ପରେ ଲୁଣ ଦେଲେ ଶାଗ ଆଉ ଲୁଣିଆ ହବନି। ଏବେ କିଛି ଟାଇମ ପାଇଁ ଶାଗକୁ ଟିକେ ଭାଜି ନେବା। ତାପରେ ବଡି ଭାଜିକି ରଖିଥିଲେ, ସେଥିରୁ ଅଳ୍ପ ବଡି ହାତରେ ଚୁରିକି ସେଥିରେ ଦେଇଦବା। ଶାଗକୁ ବଡି ସହିତ ଭଲ ଭାବେ ଗୋଳେଇ ନେବା। ଏବେ ଆମର ଶାଗ ରେଡି ହେଇଗଲା। ଗ୍ୟାସର ଫ୍ଲେମକୁ ବନ୍ଦ କରିନେବା। ଏବେ ଗ୍ୟାସର ଫ୍ଲେମକୁ ଅନ୍ କରିବା। ରୁଟି ଯେଉଁଥିରେ ସେକନ୍ତି ସେଇ ଜାଲିଟା ରଖିବା। ତାପରେ ଆଳୁକୁ ସିଝେଇକି ରଖିଥିଲେ, ତାକୁ ଏଥିରେ ଆମେ ପୋଡି ନବା। ପୋଡା ଆଳୁର ଭର୍ତ୍ତା ପଖାଳ ସାଙ୍ଗକୁ ଟିକେ ନହେଲେ ପଖାଳ ଖାଇବାର ମଜା ହିଁ କମିଯିବ। ଚୁଲି ନହେଲେ କଣ ହେଲା, ଆମେ ଗ୍ୟାସରେ ହିଁ ପୋଡି ନବା। ଏଇଭଳି ଆଳୁର ସବୁ ସାଇଡକୁ ବୁଲେଇ ବୁଲେଇ ପୋଡି ନବା। ତା ସହିତ ଏଠି ମୁଁ ଗୋଟେ ଟମାଟୋ ବି ପୋଡି ନେଇଛି। ଏଇଭଳି ଆଳୁକୁ ପୋଡି ନେବେ, ଲାଗିବ ଯେମିତି ଆମେ ତାକୁ ଚୁଲିରେ ପୋଡିଛନ୍ତି, ଟେଷ୍ଟ ପୁରା ସେଇଭଳି ଆସିବ। ତାପରେ ଶୁଖିଲା ଲଙ୍କାକୁ ମଧ୍ୟ ପୋଡି ନବା। ଗ୍ୟାସର ଫ୍ଲେମକୁ ଲୋରେ ରଖି ପୋଡିବେ, ନହେଲେ ଲଙ୍କା ପୁରା ପୋଡିଯିବ। ଆଳୁ ଟମାଟୋ ଟିକେ ଥଣ୍ଡା ହେଲା ଭିତରେ ବାଇଗଣକୁ ପୋଡି ନବା। ବାଇଗଣର ଭୁଣ୍ଡି ରଖି ଏଇଭଳି ତାକୁ ଦୁଇ ଫାଳ କରି କାଟି ନେବା। ଭିତରେ ଦେଖିବେ ଯେମିତିକି ସେଥିରେ ପୋକ ନଥିବ। ତାପରେ ବାଇଗଣରେ ଭଲ ଭାବେ ତେଲ ଲଗେଇଦେବେ ଆଉ ହାଇ ଫ୍ଲେମରେ ପୋଡି ନେବେ। ଏଠି ଦେଖନ୍ତୁ, ବାଇଗଣ ଭଲ ଭାବେ ପୋଡି ହେଇଗଲାଣି। ତାକୁ ଟିକେ ଥଣ୍ଡା ହବାକୁ ରଖିଦବା। ଏବେ ବାଦାମ ଚୁରା କରି ନବା। ଭାଜିକି ରଖିଥିବା ବାଦାମକୁ ଗ୍ରାଇଣ୍ଡର ଜାରରେ ଦେଇଦବା। ସେଥିରେ ଫାଳେ ପିଆଜକୁ କାଟିକି ଦେଇଦବା ଆଉ ଗୋଟେ ଶୁଖିଲା ଲଙ୍କା ଦବା। ଆପଣ ରାଗ ଅନୁସାରେ ଲଙ୍କା କମ ବେଶୀ କରିପାରିବେ। ଏବେ ୟାକୁ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନବା। ପୁରା ଫାଇନ କରି ଗ୍ରାଇଣ୍ଡ କରିବେନି, ଦରଦର ଖଣ୍ଡ କରିକି ଗ୍ରାଇଣ୍ଡ କରିବେ। ତାପରେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇ ଭଲ ଭାବେ ଗୋଳେଇ ନବା। ଏଠି ମୁଁ ବାଦାମର ଚୋପା ଛଡେଇନି, ଆପଣ ଚାହିଁଲେ ଚୋପା ଛଡେଇ ପାରିବେ। ଏଇ ବାଦାମ ଚୁରା ଖାଇବାକୁ ବହୁତ ଭଲ ଲାଗେ। ଏବେ ଚାଲନ୍ତୁ ବାଇଗଣ ଭର୍ତ୍ତା କରିନବା। ସେଥିରେ ଅଳ୍ପ କିଛି କଟା ପିଆଜ ଦବା ଆଉ ରାଗ ଅନୁଯାୟୀ କଞ୍ଚା ଲଙ୍କା ଦବା ଆଉ କିଛି ବଢିକୁ ହାତରେ ଏଇଭଳି ଚୁରିକି ସେଥିରେ ଦେଇଦବା। ବଢି ଏଠି ଅପସନାଲ, ଆପଣ ଚାହିଁଲେ ନ ଦେଇ ବି ପାରନ୍ତି। ତାପରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦବା। କିଛି କଟା ଧଣିଆ ପତ୍ର ସେଥିରେ ଦେଇଦବା। ଅଳ୍ପ କଞ୍ଚା ସୋରିଷ ତେଲ ଦେଇ ଭଲ ଭାବେ ଚକଟି ନବା। ବାଇଗଣ ଭର୍ତ୍ତା ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଆଳୁ ଭର୍ତ୍ତା କରିନବା। ଆଳୁରୁ ଚୋପା ଛଡେଇ ନବା। ସବୁ ଚୋପା ଛଡେଇବାନି, ସେଥିରେ ଅଳ୍ପ ଚୋପା ରଖିଥିବା। ଏଥିରେ ପୋଡାର ଫ୍ଲେଭରଟା ଭର୍ତ୍ତାରେ ଭଲ ଆସିବ। ଏଇଭଳି ସବୁ ଆଳୁର ଚୋପା ଛଡେଇ ନବା। ପ୍ଲେଟର ଗୋଟେ ସାଇଡରେ କିଛି କଟା ପିଆଜ ନବା। ସେଥିରେ ଯୋଉ ଶୁଖିଲା ଲଙ୍କାକୁ ପୋଡିକି ରଖିଥିଲେ, ତାକୁ ଦେଇଦବା ଆଉ ଟେଷ୍ଟ ଅନୁଯାୟୀ ଲୁଣ ଦେଇ ଭଲ ଭାବେ ଚକଟି ନବା। ଆଳୁ, ଲଙ୍କା, ଲୁଣ ଭଲ ଭାବେ ଚକଟି ହେଇଗଲେ ସେଥିରେ ଅଳ୍ପ କଞ୍ଚା ସୋରିଷ ତେଲ ଦେଇ ଭଲ ଭାବେ ମିକ୍ସ କରିନବା। ତାପରେ ସେଥିରେ ଆଳୁକୁ ଚକଟି ନବା। ଏଠି ମୁଁ ଦୁଇଟା ଆଳୁ ଚକଟିବି, ଆଉ ଗୋଟେ ଆଳୁ ରଖିବି, ତାକୁ ଅନ୍ୟ ଆଇଟମରେ ୟୁଜ କରିବା। ଏବେ ଆମର ବହୁତ ଟେଷ୍ଟି ଆଉ ଫ୍ଲେଭରଫୁଲ ପୋଡା ଆଳୁ ଭର୍ତ୍ତା ହେଇଗଲା। ତାପରେ ଟମାଟୋକୁ ଚକଟି ନବା। ଟମାଟୋରୁ ଭଲ ଭାବେ ଚୋପା ବାହାର କରିନବା। ଆମେ ଏଠି ସବୁ ଗାଁ ଭଳି ଦେଶୀ ଆଇଟମ କରୁଛନ୍ତି। ଯଦି ଟମାଟୋକୁ ନ ପୋଡିବେ, ତାହେଲେ ତେଲରେ ଭାଜିକି ଏଇଭଳି ମଧ୍ୟ କରିପାରିବେ। ଏବେ ପ୍ଲେଟର ସାଇଡରେ 4ରୁ 5 ପାଖୁଡା ରସୁଣ ନବା, କିଛି କଟା ପିଆଜ ନବା ଆଉ ରାଗ ଅନୁଯାୟୀ କଞ୍ଚା ଲଙ୍କା ନବା। ବେଶୀ ରାଗ ହେଇଯିବ ବୋଲି ମୁଁ ଫାଳେ କଞ୍ଚା ଲଙ୍କା ୟୁଜ କରିଛି। ତାପରେ ସେଥିରେ ଅଳ୍ପ କିଛି ବଡିକୁ ହାତରେ ଏଇଭଳି ଚୁରିକି ଦେଇଦବା। ଟେଷ୍ଟ ଅନୁଯାୟୀ ଲୁଣ ଦବା, କିଛି କଟା ଧନିଆ ପତ୍ର ଦବା। ତାପରେ ଅଳ୍ପ କଞ୍ଚା ସୋରିଷ ତେଲ ଦେଇଦବା। ପ୍ରଥମେ ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବେ ଚକଟି ନବା। ତାପରେ ସେଥିରେ ଟମାଟୋକୁ ଦେଇ ଚକଟି ନବା। ଏଇଭଳି ଟମାଟୋକୁ ଚକଟି ନେଲେ ଖାଇବାକୁ ବହୁତ ଭଲ ଲାଗେ। ଆମେ ଯୋଉ ପୋଡା ଆଳୁଟି ରଖିଥିଲେ, ତାକୁ ମଧ୍ୟ ଏଥିରେ ଦେଇ ଚକଟି ପାରିବେ, ଖାଇବାକୁ ଭଲ ଲାଗିବ। ଏବେ ଟମାଟୋ ଚକଟା ରେଡି ହେଇଗଲା। ଏବେ ଚାଲନ୍ତୁ ବଢି ଚୁରି ନବା। ପ୍ରଥମେ ବଢିକୁ ହେମଦସ୍ତା ନହେଲେ ଏଇଭଳି ଗୋଟେ ପଥର ଛେଚାରେ ଅଳ୍ପ ଚୁରି ନବା। ବଢି ଅଳ୍ପ ଚୁରି ହେଇଗଲେ ସେଥିରେ ଦେଇଦବା ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି କଟା ପିଆଜ ଆଉ 4ରୁ 5 ପାଖୁଡା ରସୁଣ। ଏବେ ଏସବୁକୁ ବଢି ସହିତ ଅଳ୍ପ ଛେଚି ନବା। ତାପରେ ସେଥିରେ ଦେଇଦବା ଅଳ୍ପ କଞ୍ଚା ସୋରିଷ ତେଲ ଆଉ ଟେଷ୍ଟ ଅନୁଯାୟୀ ଲୁଣ। ସବୁକୁ ଭଲ ଭାବେ ମିଶେଇ ନବା। ତାପରେ ଗୋଟେ ଜାଗାକୁ ବାହାର କରିଦବା। ଏଠି ଦେଖନ୍ତୁ, ଦୁଇ ଖଣ୍ଡ ଆମ୍ବୁଲକୁ ଅଳ୍ପ ପାଣିରେ କିଛି ଟାଇମ ପୂର୍ବରୁ ଭିଜେଇକି ରଖିଦେଇଥିଲି। ଏବେ ସେଥିରେ ଦୁଇ ପାଖୁଡା ରସୁଣକୁ ଦଳି ନବା। ତାପରେ କିଛି କଟା ପିଆଜ ଦେଇଦବା ଆଉ ଗୋଟେ କଞ୍ଚା ଲଙ୍କା ଦେଇ ଭଲ ଭାବେ ଦଳି ନବା। ସେଥିରେ କିଛି କଟା ଧନିଆ ପତ୍ର ବି ଦେଇଦବା। ଏବେ ଆମର ରେଡି ହେଇଗଲା ଆମ୍ବୁଲ ପାଗ। ଏବେ ପଖାଳରେ ଗୋଟେ ବଢିଆ ଛୁଙ୍କ ଦବା। ସେଥିପାଇଁ ମୁଁ ଗୋଟେ ତଡ଼କା ପ୍ୟାନକୁ ଗରମ କରିନେଇଥିଲି। ତାପରେ ସେଥିରେ ଅଳ୍ପ ସୋରିଷ ତେଲ ଦେଇଦବା। ତେଲ ଗରମ ହେଇଗଲେ ସେଥିରେ ହାଫ ଛୋଟ ଚାମଚ ସୋରିଷ ଦେଇଦବା। ସୋରିଷକୁ ଭଲ ଭାବେ ଫୁଟିବାକୁ ଦବା। ତାପରେ ସେଥିରେ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ଦେଇଦବା। ସେଥିରେ ଗୋଟେ ମୁଠା ଭୃସଙ୍ଗ ପତ୍ର ଦେଇଦବା। ଏ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦବା ଆଉ ପତ୍ରକୁ ଅଳ୍ପ ଭାଜି ନବା। ଏଠି ଆମର ଛୁଙ୍କ ରେଡି ହେଇଗଲା। ଭାତକୁ ଥଣ୍ଡା କରି ସେଥିରେ ପାଣି ପୂରେଇକି ରଖିଦେଇଥିଲି। ଏବେ ଆଉ ଗୋଟେ କଂସାରେ ପଖାଳ ଭାତକୁ ବାଢି ନବା।
ଆମେ ଯେତିକି ପଖାଳ ଖାଇବା, ସେତିକିରେ ହିଁ ଛୁଙ୍କ ଦବା। ସେଥିରେ 2 କରଚୁଲି ବସା ଦହି ଦେଇଦବା। ଟେଷ୍ଟ ଅନୁଯାୟୀ ଲୁଣ ଦବା। ତାପରେ ସେଥିରେ ଛୁଙ୍କ ଦେଇ ପଖାଳକୁ ଭଲ ଭାବେ ଗୋଳେଇ ନବା। ଆଉ ଦୁଇ ପ୍ରକାର ପଖାଳ ଚ୍ୟାନେଲରେ ଆଗରୁ ଅପଲୋଡ ହେଇଛି, ଆପଣ ଚାହିଁଲେ ସେ ରେସିପି ମଧ୍ୟ ଦେଖିପାରିବେ। ସେଥିରେ ଅରୁଆ ପଖାଳ ବି ଅଛି। ଭାବୁଛି ଆଜିର ପଖାଳ ସହିତ ତାର ସବୁ ସାଇଡ ଆଇଟମ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ କରିନଥିବେ, ତାହେଲେ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଫ୍ରେଣ୍ଡ ଓ ରିଲେଟିଭଙ୍କ ସହିତ ଏଇ ଭିଡିଓଟି ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ କରିବା ପରେ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲକୁ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ସବୁ ଭିଡିଓର ନୋଟିଫିକେସନ ଆପଣ ଆଗେ ପାଇଯିବେ। ଆଜି ଆମର ପଖାଳ ପସରାରେ ଅଛି ବେସର ଦିଆ ମାଛ ଭଜା, ଛୁଇଁ ଆଳୁ ବେସର ଭଜା, ଗୋଟା ଭେଣ୍ଡି ଭଜା, ଶାଗ ଭଜା, ବାଇଗଣ ଭର୍ତ୍ତା, ପୋଡା ଆଳୁ ଭର୍ତ୍ତା, କଖାରୁ ଭର୍ତ୍ତା, ବଢି ଚୁରା, ବାଦାମ ଚୁରା, ପୋଡା ହେଇଥିବା ଟମାଟୋ ଚଟଣି, ଆମ୍ବୁଲ ପାଗ, କାକୁଡି ଆଉ ପିଆଜ। ତାପରେ last but not the least ଅଛି ମିକ୍ସଚର। ତାହେଲେ ଆଜି ପାଇଁ ରହିଲି, ପୁଣି ଥରେ ଦେଖା ହବା ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।